ଆଜି ମୁଁ ଅଫିସରେ ବସିଥିଲି। ଆମର ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦିମାନେ ସିଆଡ଼େ ବସିଥିଲେ। ସେମାନେ ତାଙ୍କର ଫୁଲ ଚାଉଳ ସବୁ ବନ୍ଦାପନା କରିବା ପାଇଁ ପ୍ରସ୍ତୁତ କରୁଥିଲେ। ମୁଁ ସେଠି ଥିଲି। ହଠାତ୍ ପାଟି ଶୁଣିକି ଆମେ ବାହାରକୁ ଆସିଲା ବେଳକୁ ଗାଡ଼ି ପଳେଇ ଆସିଲାଣି। ତା ପଛରେ ଦୁଇଟା ଲୋକ ଦୌଡ଼ିଥିଲେ, ଆଉ ଆମେ କିଛି ଦେଖିନୁ। ଏଗୁଡ଼ା ଆମେ ଆଉ ଦେଖିଛୁ କି? ଆମେ ପଦାକୁ ଆସିଲା ବେଳକୁ ସେ ଗୋଡ଼େଇଛନ୍ତି, ସେ ପଳେଇଲେ। ଆଉ କ'ଣ ଏଫଆଇଆର୍ ଆମେ କାହିଁକି ଦେବୁ?
ମୁଁ ହେଉଛି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରଥର ଡ୍ରାଇଭର। ବର୍ତ୍ତମାନ ଆଠଗଡ଼ ବ୍ଲକର ସଠିଲ ଗ୍ରାମ ପଞ୍ଚାୟତ ଆମେ ପ୍ରୋଗ୍ରାମ କରିବା ପାଇଁ ଆସିଥିଲୁ। ଆଜି ସକାଳ 10:30ରୁ 11ଟା ସମୟରେ ସଠିଲ ଗ୍ରାମ ପଞ୍ଚାୟତ ପାଖରେ ପହଞ୍ଚିଲୁ। ସେଠିକାର ବ୍ଲକ ଯିଏ ପିଓ ଥିଲେ, ସିଏ ଆସିକି ପହଞ୍ଚିଲେ ପ୍ରୋଗ୍ରାମ କରିବା ପାଇଁ। ଆମକୁ ବି ଡାକିଲେ, ଆମେ ଯାଇକି ପହଞ୍ଚିଛୁ। ପହଞ୍ଚିବାର 10 ମିନିଟ୍ ସମୟରେ ସେଇ ସଠିଲ ପଞ୍ଚାୟତର ଦୁଇ ଜଣ ବ୍ୟକ୍ତି ସେ ଆସିକି ପିଓ ସାର୍ଙ୍କୁ ପଚାରିଲେ, "ସାର୍, ଇଏ ଗାଡ଼ି କାହିଁକି ଏଠିକି ଆସିଛି?" ପିଓ ସାର୍ କହିଲେ, ଇଏ ଗଭର୍ଣ୍ଣମେଣ୍ଟରୁ ପ୍ରୋଗ୍ରାମ କରିବାକୁ ଆସିଛନ୍ତି ଗ୍ରାମ ପଞ୍ଚାୟତକୁ, ଆଉ ଏଠିକାର ସରିଲେ ସେ ସମସରପୁର ଯିବେ, ଆସିଛନ୍ତି। ଆଉ ଏତିକି ସେ କହିସାରିବା ପରେ ଆମେ ଯେଉଁ ପ୍ରମୋଟର ପିଲା ଗାଡ଼ିର ଥିଲେ, ଷ୍ଟାଫ୍ ପ୍ରମୋଟର ପିଲା, ମୁଁ ବସିଥିଲୁ। ସେ ଆମ ପାଖକୁ ଦୁଇ ଜଣ ଆସିକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି, ଶୋଧାଶୋଧି କରିକି ଠିଆ ଗୋଇଠା ମାରିଲେ ଏବଂ କହିଲେ, "ତୁମକୁ ଏଠିକି କିଏ କହିଛି?" କହିକି, "ତୁରନ୍ତ ଏଠୁ ଯାଅ, ତୁରନ୍ତ ଯାଅ" କହିକି ଫ୍ଲେକ୍ସ ସବୁ ବାଡ଼େଇକି ଫଟେଇକି ସବୁ ଛିଣ୍ଡେଇ ଦେଲେ ଏବଂ LED ଦୁଇଟା ବହ୍ଲାରେ ଏବଂ ଢେଲା ମାରିକି ଭାଙ୍ଗିଦେଲେ। ଫ୍ରଣ୍ଟ ଗ୍ଲାସଟାକୁ ମାରିକି ଫଟେଇ ଦେଇଛନ୍ତି ଏବଂ ଆମକୁ ଠିଆ ଗୋଇଠା ମାରିବା ଜୀବନ ବିକଳରେ କହିଲୁ, "ସାର୍, ଆମକୁ ମାରନ୍ତୁନି, ଯଦି ପ୍ରୋଗ୍ରାମ ନ ହେଉଛି ଆମେ ପଳେଇ ଯାଉଛୁ, କିଛି ଅସୁବିଧା ନାହିଁ, ଆମକୁ ମାରନ୍ତୁନି।" ସେଠୁ ଆମେ ଷ୍ଟାର୍ଟ ମାରିକି ଜୀବନ ବିକଳରେ ଯେତେବେଳେ ବାହାରିଲୁ ପଳେଇ ଆସିବା ପାଇଁ, ଆମ ପଛରେ ଗୋଡ଼େଇ ଗୋଡ଼େଇ ହାଫ୍ କିଲୋମିଟର ପର୍ଯ୍ୟନ୍ତ ପୁଣି ବାଡ଼ଉଥାନ୍ତି। ବାଡ଼େଇ ବାଡ଼େଇ ଜୀବନ ବିକଳରେ ଶେଷରେ ମୁଁ ଆସିକି ଥାନାର ଆଶ୍ରୟ ନେଇଛି। ବିଡ଼ିଓ ବର୍ତ୍ତମାନ କହୁଛନ୍ତି ଯେ, ସିଏ କହୁଛନ୍ତି ଯେ ବର୍ତ୍ତମାନ ତୁ ଲେଖିକି ଏଫଆଇଆର୍ ଦିଏ। ସେଇଟା ବ୍ଲକ୍ କରିବା କଥା, ସେଇଟା ମୋତେ ସିଏ କହୁଛନ୍ତି ତୁମେ ସେଇଟା ଲେଖ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଏଇଟା ବ୍ଲକ୍ ହ୍ୟାଣ୍ଡେଲ୍ କରିବା କଥା। ମୁଁ ଯେତେବେଳେ ପ୍ରଥମେ ଆସିକି ସେଠି ପହଞ୍ଚିଲି ପ୍ରୋଗ୍ରାମ କରିବା ପାଇଁ, ମୁଁ ସାର୍ଙ୍କୁ କହିଛି, "ସାର୍, ପୋଲିସ ପ୍ରୋଟେକ୍ସନ୍ କରନ୍ତୁ, ମୁଁ କାମ କରିବି, ନହେଲେ କରିବିନି।" ସେ କହିଲେ, "ଠିକ୍ ଅଛି, ମୁଁ ପୋଲିସ ପ୍ରୋଟେକ୍ସନ୍ କରିଦେଉଛି" ଏବଂ ମୋର ଗୋଟେ ପୋଲିସ ଲେଟର୍ ବି ଅର୍ଡ଼ର ଦେଇଛନ୍ତି। କିନ୍ତୁ ଆମେ ସେଠି ଯେତେବେଳେ ପହଞ୍ଚିଛୁ, ସିଏ ବ୍ଲକର ଷ୍ଟାଫ୍ ପୋଲିସ ଷ୍ଟାଫ୍ଙ୍କୁ ନେଇକି ସେଠି ପହଞ୍ଚିବା କଥା, କିନ୍ତୁ ସେ ପୋଲିସ ଷ୍ଟାଫ୍ଙ୍କୁ ନେଇନଥିଲେ ଏବଂ ଆମେ ଯାଇକି ପହଞ୍ଚିଥିଲୁ। ପିଓ ଯିଏ ଥିଲେ, ଆମେ ଏତିକି ପହଞ୍ଚିବା ସମୟରେ ସେମାନେ ଆସିକି ମାରପିଟ ଗଣ୍ଡଗୋଳ କରିଛନ୍ତି।
ଆଉ ଆମର ଆଜି ପ୍ରୋଗ୍ରାମ୍ ଥିଲା, 10ଟାରେ ଥିଲା ପ୍ରୋଗ୍ରାମ୍ ସଠିଲ ଗାଁରେ, ଗ୍ରାମ ପଞ୍ଚାୟତରେ। ଆଉ ଆମେ ଗାଡ଼ି ନେଇକି ସେଠି ଲଗେଇଥିଲୁ। ଆଉ ଦୁଇଟା ଲୋକ ଆସିଲେ ବାଇକ୍ରେ ଆଉ ଆମକୁ କହିଲେ, ଆଉ ତୁମକୁ ଏଠି କିଏ କହିଛି ମାନେ ପ୍ରୋଗ୍ରାମ୍ କରିବା ପାଇଁ, ଆଉ କାହିଁକି ତୁମେ ଏଠି ପ୍ରୋଗ୍ରାମ୍ କରିବ, ଇଏ ସେମିତି ଗାଳି ଗୁଲଜ କଲେ। ସୋଦାସୋଦି ବି ମା ଭଉଣୀ ଧରିକି ସୋଦାସୋଦି କଲେ। ତାଠୁ ତୁମେ ଯାଉଛ ନା ନାହିଁ, ନହେଲେ ଆମେ ତୁମକୁ ବାଡ଼େଇ ପିଟିବୁ। ତାପରେ ଗୋଟେ ଆମେ ଗାଡ଼ି ଷ୍ଟାର୍ଟ ମାରିବା ଭିତରେ ଆମେ ତ ଯାଉଛୁ, ତାପରେ ଆମକୁ ଗୋଟେ ମୋତେ ମାରିଲେ, ଡ୍ରାଇଭର ଭାଇଙ୍କୁ ମାରିଲେ। ତାଠୁ ଗାଡ଼ି ଷ୍ଟାର୍ଟ ମାରିକି ଆମେ ପଳେଇ ଆସିଲା ଭିତରେ ଆମକୁ ହାଫ୍ କିଲୋମିଟର ଭିତରେ ଫ୍ଲେକ୍ସ ସବୁ ଚିରି ଚୁରା କରି ସବୁ ଏମିତି କରିଛନ୍ତି। ଆଉ LED ଦୁଇଟା ଆମର ନଷ୍ଟ ହେଇଯାଇଛି। ଆଉ ଏମିତି ସବୁ କରିଛନ୍ତି। ଆଉ ଢେଲା ପିଲା ଆମେ ଦୁଇ ଜଣ ଥିଲୁ। ଦୁଇ ଜଣ ଥିଲେ ତାଙ୍କର ଲୋକ। ବାଡ଼ାବାଡ଼ି ଆମକୁ ହାତରେ ସେ ପୁରା ଚଟକଣା ଫଟକଣା ମାରିକି।
ଥାନାରେ ଏତଲା ଦେଇଛନ୍ତି?
ହଁ, ଏବେ ଆମେ ଯାଇଥିଲୁ ଥାନାକୁ। ଆଉ କ'ଣ ଆମେ କହିଛୁ ତ ସାର୍, ଦେଖିବା କ'ଣ କରିଛନ୍ତି।